ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ଖୁଲାସା। ଶିଶୁକୁ ହତ୍ୟା କରିଥିବା ସ୍ୱୀକାର କରିଛି ନାବାଳକ ଅଭିଯୁକ୍ତ। କେମିତି ଶିଶୁକୁ ହତ୍ୟା କଲା, କେମିତି ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାରେ ଫିଙ୍ଗିଲା, ତାର ଖୁଲାସା କରିଛି। ନ୍ୟୁଜ୍ 7 ହାତରେ ଲାଗିଛି ଅଭିଯୁକ୍ତର ଏକ୍ସକ୍ଲୁସିଭ୍ ଅଡିଓ। 2 ଦିନ ତଳେ ଯଦୁପୁର ଶିଶୁ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଏଥିରେ କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଯାଇଛି। ଚାର୍ଜସିଟ୍ରେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। ତେବେ ହତ୍ୟା କରିବା ନେଇ କ'ଣ କହିଛି ଅଭିଯୁକ୍ତ, ଶୁଣନ୍ତୁ।
ଆସିଥିଲା ତ ଏମିତି ରାକ୍ଷୀ ଆଣିଲି, ତାପରେ ତାକୁ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖାରେ।
କ'ଣ କଲ ତାପରେ?
ଅଖାରେ ପଡ଼ିଲି। ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
କିଛି।
ତଣ୍ଟି ଚିପିଛ କଣ? ସେ ଯୋଉ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ଥିଲା?
ତଳେ।
ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡ଼ରେ ଛିଡା ହେଇଗଲ ତା ତଣ୍ଟି ଉପରେ? ଆଉ ତଣ୍ଟି ଚିପିଦେଲ। ହଉ, ତାପରେ ସେଠୁ କଣ କଲ କୁହ? ସିଏ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା।
ଆପଣମାନେ ଶୁଣୁଥିଲେ ଅଭିଯୁକ୍ତର କହିବା କଥା ଏକ୍ସକ୍ଲୁସିଭ, ଯାହାକି ନ୍ୟୁଜ୍ 7 ହାତରେ ଲାଗିଛି। ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି ଯେ ସେ କିଭଳି ଭାବରେ ଶିଶୁଟିକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ତଣ୍ଟି ଚିପି ତାକୁ ହତ୍ୟା କରିବା ପରେ ଘରେ ଥିବା ଏକ ଅଖା ବ୍ୟାଗରେ ଭର୍ତ୍ତି କରି ତାକୁ ବାରିପଟେ ଫିଙ୍ଗିଥିଲା। ଏ ଖବରର ଖୁଲାସା ତ ପୂର୍ବରୁ ହୋଇସାରିଥିଲା। ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଥିଲା ଏସ୍ଆଇଟି ଟିମ୍ ଏବଂ ଏବେ ଅଭିଯୁକ୍ତର ଏ ଖୁଲାସା ବର୍ତ୍ତମାନ ନ୍ୟୁଜ୍ 7ରୁ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେତେବେଳେ ଯଦୁପୁର ଶିଶୁ ହତ୍ୟା ମାମଲାରେ ଗୋଟେ ପ୍ରକାର ଚାର୍ଜସିଟ୍ ଦାଖଲ କରିସାରିଲାଣି କ୍ରାଇମବ୍ରାଞ୍ଚ ଏସ୍ଆଇଟି, 85 ଜଣଙ୍କର ସାକ୍ଷୀ ମଧ୍ୟ ଗ୍ରହଣ କରିସାରିଛି ଏବଂ ଏହି ନାବାଳକ ହିଁ ଯେ ଅଭିଯୁକ୍ତ ତାହା ମଧ୍ୟ ଗୋଟେ ପ୍ରକାର ଏସ୍ଆଇଟି ପୁରା ପ୍ରମାଣିତ କରିସାରିଲାଣି। ଏପଟେ ନ୍ୟୁଜ୍ 7 ହାତରେ ଲାଗିଛି ଗୋଟେ ପ୍ରକାର ଏକ୍ସକ୍ଲୁସିଭ ଭିଜୁଆଲ ବା ଅଡିଓ, ଯିଏକି ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି ଯେ ସେ କିଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଥିଲା ଶିଶୁଟିକୁ।
ଦେଖନ୍ତୁ, ଯେତେବେଳେ ନୟାଗଡ଼ ଘଟଣା ଆମେ ଯଦି ତର୍ଜମା କରିବା, ତାହେଲେ ନୟାଗଡ଼ ଯେଉଁ ନାବାଳିକା ହତ୍ୟା ଘଟଣାରେ ଯେଉଁଭଳି ଭାବରେ ଏକ ଡ୍ରାମା ଚାଲିଥିଲା ଏବଂ ଯେଉଁଭଳି ଭାବରେ ଅନେକ ଯେଉଁ ରାଜନୈତିକ ଦଳ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଚଲେଇଥିଲେ, ତାର ଜବନିକା ପଡ଼ିଛି। କାରଣ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ, ଯାହା ସ୍ପଷ୍ଟ କରିଛି ଯେ ଯେଉଁ ଅଭିଯୁକ୍ତ ଯିଏ ଥିଲା ନାବାଳକ, ସେ ପ୍ରଥମରୁ ହିଁ ଅସ୍ୱୀକାର କରିଥିଲା ଯେ ମୁଁ ଏ ଘଟଣାରେ ନାହିଁ, ମୋର କୌଣସି ଦୋଷ ନାହିଁ, ମୋତେ ଫସେଇ ଦିଆଯାଇଛି। ଏପରିକି ନାବାଳିକାର ବାପା ମା ମଧ୍ୟ ତାକୁ ସମର୍ଥନ କରିଥିଲେ ଏବଂ ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ। ଏବଂ ଗତ ଯେଉଁ ବିଧାନସଭା ପରେ ଯେତେବେଳେ ରାଜ୍ୟ ସରକାର ଏଥିପାଇଁ ଏସ୍ଆଇଟି ଗଠନ କଲେ ଏବଂ ଏସ୍ଆଇଟିର ମୁଖ୍ୟ ଯିଏ ରହିଲେ ଅରୁଣ ବୋଥ୍ରା, ସିନିୟର ଆଇପିଏସ୍ ଅଫିସର, ଯିଏକି ଅନେକ ଘଟଣା ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ, ଯେମିତି ଆପଣ ଜାଣିଥିବେ ପାଟନାଗଡ଼ର ବୋମା ବିସ୍ଫୋରଣ ଠାରୁ ଆରମ୍ଭ କରି ଏମିତି ଅନେକ ଘଟଣାର ପର୍ଦ୍ଦାଫାଶ କରିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଯେତେବେଳେ ଏ ଘଟଣାକୁ ନେଇଥିଲେ ନିଜ ହାତକୁ, 7 ଦିନ 7 ରାତି ସେ ଶୋଇନଥିଲେ, ଆମ ପାଖରେ ଯେତିକି ଖବର ଅଛି। ଏବଂ ଏ ଘଟଣାର ଟିକନିକ୍ ଯେଉଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ଘଟିଥିଲା ତାର ପର୍ଦ୍ଦାଫାଶ କରିଥିଲେ, ଯାହାର ଭିଜୁଆଲ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଛୁ। ଆପଣ ଜାଣିଥିବେ ସେତେବେଳେ ଯେତେବେଳେ ପରୀର ଯେ ଯେଉଁ ନାବାଳିକାର ବାପା ମା ଗତ ବିଧାନସଭା ସମୟରେ ଆସିଲେ, ଆତ୍ମାହୁତି କରିବା ପାଇଁ ଉଦ୍ୟମ କଲେ, କମିଶନରେଟ୍ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ସେମାନେ ଉଦ୍ଧାର କରି ନେଇଥିଲେ। ଏବଂ ସେହି ଦିନଠାରୁ ଏ ଘଟଣା ଉପରେ ଅନେକ ତର୍କ ବିତର୍କ ଚାଲିଥିଲା ଏବଂ ଜୁଲାଇ ମାସ 2020ରେ ଏହି ଘଟଣା ଘଟିଥିଲା ଏବଂ ୟାକୁ ନଭେମ୍ବର 2020ରେ ଏସ୍ଆଇଟି ଗଠନ କରାଗଲା ଏବଂ ଏସ୍ଆଇଟି ଏ ଘଟଣାକୁ ତାର ହାତକୁ ନେଲା। ତା ପରବର୍ତ୍ତୀ ସମୟରେ ଯେମିତିକି ଯେଉଁ ଏଭିଡେନ୍ସ ସବୁ ଆବଶ୍ୟକତା ରହିଛି, ଯେଉଁ ଅଖାକୁ ସେ ଧରିଥିଲା, ଯେଉଁ ମୃତଦେହକୁ ନାବାଳିକାର ନେଇ ବାରିପଟେ ପକାଇଥିଲା, ସେଥିରେ ଯେଉଁ ତାରଟି ବନ୍ଧା ହେଇଥିଲା, ସେ ତାରର ଯେଉଁ ଅଂଶ ଥିଲା, ଅଂଶ ବିଶେଷ ତାର ଯେଉଁ ଅନ୍ୟ ଅଂଶ ବିଶେଷ ତାର ଘରୁ ବାହାରିଥିଲା, ଅଭିଯୁକ୍ତର ଘରୁ ବାହାରିଥିଲା ଏବଂ ନାବାଳକ ଅଭିଯୁକ୍ତ ସେତେବେଳେ ବି ମାନିନଥିଲା। ଏବଂ ଯେଉଁ ଫ୍ରକ୍ରୁ ଯେଉଁ ସିମେନ୍ ମିଳିଥିଲା ସେତେବେଳେ ସେ ସିମେନ୍ ନଷ୍ଟ ହେଇଯାଇଥିଲା। କେବଳ ଏତିକି ଜଣାପଡ଼ିଥିଲା ସେ ଜଣେ ପୁରୁଷର ସିମେନ୍, କିନ୍ତୁ କାହାର ସିମେନ୍ ଯେହେତୁ ଅନେକ ଦିନ ହେଇଯାଇଥିଲା ତାର କିଛି ଏଭିଡେନ୍ସ ମିଳିନଥିଲା। ତଥାପି ଯେଉଁ ଘର ଭିତରୁ ଯେଉଁ ଟାୱେଲ୍ ମିଳିଲା ଅଭିଯୁକ୍ତର ଏବଂ ଟାୱେଲରେ ଯେଉଁ ରକ୍ତର ଛିଟା ମିଳିଲା ଏବଂ ଘଟଣାସ୍ଥଳରେ ଯେଉଁ ନାବାଳିକାର ଯେଉଁ ଫ୍ରକ୍ ମିଳିଥିଲା, ସେ ଫ୍ରକ୍ରେ ଯେଉଁ ରକ୍ତର ଛିଟା ଥିଲା, ତାକୁ ଯେତେବେଳେ ମେଳକ କରାଗଲା ସେତେବେଳେ ଜଣାପଡ଼ିଲା ଯେ ସେ ରକ୍ତ ଏ ରକ୍ତ ଭିତରେ ସାମଞ୍ଜସ୍ୟ ରହିଛି। ଏବଂ ତା ପରବର୍ତ୍ତୀ ଷ୍ଟେପ୍ରେ ଯେତେବେଳେ ଗ୍ରାମବାସୀଙ୍କୁ ପଚରାଯାଇଥିଲା, ଜଣ ଜଣ କରି ପଚରାଯାଇଥିଲା ଏବଂ ଜଣ ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ସେତେବେଳେ ଏ ନାବାଳକ ଅଭିଯୁକ୍ତ ନିଜର ରକ୍ତ ପରୀକ୍ଷା ପାଇଁ ଅମଙ୍ଗ ହେଇଥିଲା। ସେତିକି ବେଳେ ଏସ୍ଆଇଟିର ନଜର ପଡ଼ିଥିଲା ଏ ନାବାଳକ ଉପରେ ଏବଂ ଏ ନାବାଳକକୁ ସେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ଅନେକ ଫନ୍ଦି ଫିକର ଦେଖେଇ ଏଥିରୁ ଖସିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏସ୍ଆଇଟିର ନଜରରୁ ସେ ଖସି ପାରିନଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଝିଅ ତାଙ୍କ ଘରକୁ ଯାଇଥିଲା, ନାବାଳିକା ଝିଅ ତାଙ୍କ ଘରକୁ ଯିବାର ଜଣେ ଗ୍ରାମବାସୀ ଦେଖିଥିଲେ ଏବଂ ଯେତେବେଳେ ଅଖାକୁ ଧରି ସେ ପୋଖରୀ ପର୍ଯ୍ୟନ୍ତ ଯାଇଥିଲା, ତାକୁ ମଧ୍ୟ ଜଣେ ବ୍ୟକ୍ତି ଦେଖିଥିଲେ, ଯାହାର ବୟାନ ରେକର୍ଡ କରିଥିଲା ଏସ୍ଆଇଟିର ଟିମ୍। ଏବଂ ତା ସହିତ ଯେଉଁ ଜାଗାରେ ପକେଇଥିଲା ଅଖାକୁ, ତା ଉପରେ ଯେଉଁ ବାହୁଙ୍ଗା, ଯେଉଁ ନଡ଼ିଆ ବାହୁଙ୍ଗା ପକେଇ ଦେଇଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିଥିଲା ଏସ୍ଆଇଟି ଟିମ୍। ସେ ନଡ଼ିଆ ବାହୁଙ୍ଗା ମଧ୍ୟ ରହିଥିଲା। ଏବଂ ପୋଖରୀ ଭିତରୁ ଯଦି ଦେଖିବା, ଯେଉଁ ଲେଗିନ୍ସ ମିଳିଲା, ସେ ଲେଗିନ୍ସର ଖବର ପାଇଥିଲା ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ଆସିଥିଲା ନାବାଳକ ଅଭିଯୁକ୍ତ, ଯେତେବେଳେ ସେହି ସମୟରେ ତାକୁ ପଚରାଉଚରା କରାଯିବାର ଯେଉଁ ଭିଡ଼ିଓ ଅତି ଗୁପ୍ତ ଭାବରେ ତାର ରେକର୍ଡ଼ିଂ କରାଯାଇଥିଲା, ଅଡ଼ିଓ ଭିଡ଼ିଓରେ ସେ ମାନିଥିଲା ଯେ ହଁ, ମୁଁ ଯାଇଥିଲି, ମୁଁ ଏ କାମ କରିଛି। ଏବଂ ଏଭଳି ଯେଉଁ ଏ ସବୁ ଘଟଣାକୁ
ବିଲକୁଲ, ତାହା ତ ଗୁପ୍ତ ଭାବରେ କରାଯାଇଥିଲା ନୀରଦ। ସେତେବେଳେ ଏସ୍ଆଇଟି ଟିମ୍ ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ସାମ୍ନାକୁ ଆସି ଯେତେବେଳେ କହିଥିଲେ ଅଭିଯୁକ୍ତ ସ୍ୱୀକାର କରିଛି, ପରୀର ବାପା ମା ମଧ୍ୟ ସେତେବେଳେ ମାନି ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ 85 ଜଣଙ୍କ ସାକ୍ଷ୍ୟ ଗ୍ରହଣ ସରିଲାଣି, ଚାର୍ଜସିଟ୍ 480 ପୃଷ୍ଠାରେ ମଧ୍ୟ ଦାଖଲ କରିସାରିଲାଣି ଏସ୍ଆଇଟି ଏବଂ ଏହି ଅଭିଯୁକ୍ତ ନାବାଳକ ହିଁ ଯେ ପରୀର ହତ୍ୟାରେ ସାମିଲ, ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି। ଏବଂ ସେ ନିଜେ ମଧ୍ୟ ନୀରଦ ଏହାର ଖୁଲାସା କରିଛି ନ୍ୟୁଜ୍ 7 ଆଗରେ, ଯାହାର ଏକ୍ସକ୍ଲୁସିଭ ଅଡିଓ ବର୍ତ୍ତମାନ ଆମେ ଦେଖାଉଛୁ, ଭିଡିଓ ମଧ୍ୟ ଦେଖାଉଛୁ। କିନ୍ତୁ ଯେହେତୁ ଅଭିଯୁକ୍ତ ନାବାଳକ, ତାର ମୁହଁକୁ ପୁରା ଦେଖାଇବା ଉଚିତ ନୁହେଁ, ସେଥିପାଇଁ ଆମେ ଦେଖାଉନାହୁଁ। କିନ୍ତୁ ଅଡିଓରେ ସେ କ'ଣ କହିଛି ଅଭିଯୁକ୍ତ ନାବାଳକ ଜଣକ, ଆସନ୍ତୁ ଶୁଣିବା।
ଆସିଥିଲା ତ ଏମିତି ରାଖିକି ଆଣିଲି, ତାପରେ ତାକୁ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି।
କଣ କଲ ତାପରେ?
ଅଖାରେ ପଡ଼ିଲି। ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ? ତଣ୍ଟି ଚିପିଛ କଣ ସେଠୁ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ?
ତଳେ।
ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି ଆଉ ତଣ୍ଟି ଚିପିଦେଲ। ହଉ, ତାପରେ ସେଠୁ କଣ କଲ କୁହ? ସିଏ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଅଖାରେ ଗୁଡେଇ।
ଅଖା କୋଉଠି ଥିଲା?
କାନ୍ଥି ଉପରେ। କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା।
ଆସିଥିଲା ତ ଏମିତି ରାଖିକି ଆଣିଲି, ତାପରେ ତାକୁ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି।
ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ପରୀ ହତ୍ୟା ମାମଲା ଗୋଟେ ପ୍ରକାର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କ ହୃଦୟକୁ ମଧ୍ୟ ସେତିକି ବାଧିଥିଲା ଯେ ଏଭଳି ଏକ ନିଷ୍ପାପ ଶିଶୁକୁ ଯିଏ ଜଘନ୍ୟ ହତ୍ୟା କରିପାରୁଛି, ସେ ସମୟରେ ବୟସ ସୀମା ହୁଏତ ଦେଖିବା ଉଚିତ ନୁହେଁ। ନାବାଳକ ସାବାଳକ ଆମେ ଯେଉଁ ଲଗାଇ ଅଭିଯୁକ୍ତ କହୁଛେ, ନାବାଳକ ଅଭିଯୁକ୍ତ ଯଦି ଏ ଘଟଣା ଘଟାଇ ପାରୁଛି, ଏଭଳି ମାନସିକତା, ବିକୃତ ମାନସିକତା ରଖିପାରୁଛି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଉଚିତ। ବର୍ତ୍ତମାନ ନୀରଦ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଏ ସମ୍ପର୍କରେ ଯିଏ ଅଧିକ ଆଲୋଚନା କରୁଛନ୍ତି। ନୀରଦ, ଏକ ଅଡିଓ ବର୍ତ୍ତମାନ ନ୍ୟୁଜ୍ 7 ଯାହା ଖୁଲାସା କରିଛି ଯେ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଏବଂ ତାହା ବର୍ତ୍ତମାନ ସାମ୍ନାରେ ଯେ ସେ କିଭଳି ଭାବରେ ପରୀକୁ ଅତି ନିର୍ଦ୍ଦୟ ଭାବରେ, ଅମାନବୀୟ ଭାବରେ ହତ୍ୟା କରିଥିଲା, ଯାହାକି ବର୍ତ୍ତମାନ ସମସ୍ତଙ୍କ ହୃଦୟକୁ ବାଧା ସୃଷ୍ଟି କରୁଛି ଏବଂ ଏଭଳି ଏକ ନିଷ୍ପାପ ଶିଶୁ ପ୍ରତି ଯିଏ ଏଭଳି ଘଟଣା ଘଟାଇଛି ତାକୁ ଯେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମିଳିବା ଉଚିତ, ଦଣ୍ଡ ମିଳିବା ଉଚିତ, ତାହା ମଧ୍ୟ ସମସ୍ତଙ୍କର ଦାବି। ନୀରଦ।
ଦେଖନ୍ତୁ ମଧୁ, ଏହା ତ ନିଶ୍ଚିତ ଭାବରେ ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ନିର୍ଭୟା କାଣ୍ଡରେ ଯେମିତିକି ଯେଉଁ ତାଙ୍କ ଓକିଲ କହିଥିଲେ ଯେ ଯିଏ ଅଭିଯୁକ୍ତ ସିଏ ନାବାଳକ ହେଲେ ମଧ୍ୟ ସେଠି ତାଙ୍କୁ ହିନିୟସ୍, ଏ ଘଟଣାକୁ ହିନିୟସ୍ କ୍ରାଇମ୍ ହିସାବରେ ଗଣତି କରାଯାଉ ଏବଂ ତାଙ୍କୁ ପୁରା ଉଚିତ ଦଣ୍ଡ ଦିଆଯାଉ। କାରଣ ଆପଣ ଜାଣିଥିବେ ଯେ ନିୟମ ଅନୁସାରେ, ଯେଉଁ କୋର୍ଟର ନିୟମ ଅନୁସାରେ ଯଦି ନାବାଳକ ଜଣେ ଏଭଳି କ୍ରାଇମ୍ କରୁଛି ତାହେଲେ ତାକୁ ମାତ୍ର 4 ବର୍ଷ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। କିନ୍ତୁ ଯଦି ହିନିୟସ୍ କ୍ରାଇମ୍ ହେଉଛି ତାହେଲେ ତାର ଲାଇଫର ହେଇପାରେ, ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଏଥିପାଇଁ ମଧ୍ୟ ଯଦି ଆବଶ୍ୟକ ପଡ଼ିଥିଲା, ଯେତେବେଳେ ତାର ଯେଉଁ ଟେଷ୍ଟ ହେଇଥିଲା, ଯେଉଁ ଶରୀର ତାର ବୟସ କେତେ, ବୟସକୁ ନେଇ ପ୍ରଶ୍ନ ଉଠିଥିଲା, ବୟସର ଯେଉଁ ମେଡ଼ିକାଲ ଟେଷ୍ଟ କରାଯାଇଥିଲା ଏବଂ ମେଡ଼ିକାଲ ଟେଷ୍ଟରେ ସିଏ ଜଣେ ସାବାଳକ ବୋଲି ଦର୍ଶାଯାଇଥିଲା, କିନ୍ତୁ ତାକୁ ନେଇକି ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଇଥିଲେ। ଏବଂ ପରୀର ଯେଉଁ ନାବାଳିକାର ବାପା ମା ସିଏ ମଧ୍ୟ ସେତେବେଳେ କାହିଁକି ଏ ଘଟଣାରେ ଏ ନାବାଳକ ସମ୍ପୃକ୍ତ ନାହିଁ ବୋଲି କହିଥିଲେ, ତାକୁ ନେଇ ମଧ୍ୟ ଏବେ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହେଇଛି ଯେ ତାକୁ କାହିଁ ଘଣ୍ଟ ଘୋଡ଼ଉଥିଲେ, ତାଙ୍କର କ'ଣ ଏଭଳି ସମ୍ପର୍କ ରହିଥିଲା ଯେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ।
ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ନୀରଜ ଯେ ପରୀର ବାପା ମା କାହିଁକି ରାଜି ହେଉନଥିଲେ, ସେମାନେ କାହିଁକି ବିଶ୍ୱାସ କରୁନଥିଲେ ଯେ ଏଇ ନାବାଳକ ଅଭିଯୁକ୍ତ ଜଣକ ତାଙ୍କ ଝିଅକୁ ହତ୍ୟା କରିଥାଇପାରେ, କାହିଁକି ତାଙ୍କ ମନରେ ଏଭଳି ଗୋଟେ ପ୍ରକାର ପ୍ରଶ୍ନ ରହୁଥିଲା, ସେମାନେ କାହିଁକି ବାରଣ କରୁଥିଲେ, ତା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହୁଛି। ଏପଟେ ନାବାଳକ ଅଭିଯୁକ୍ତ ପ୍ରତି କ'ଣ ଦଣ୍ଡବିଧାନ ହେଉଛି ତାହା ପରବର୍ତ୍ତୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।